ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ଏକ ଚାଞ୍ଚଲ୍ୟକର ଖବର। ମହାନତା ଦେଖାଇଛି ଭାରତୀୟ ସେନା। ଉପହାର ସହ ଦୁଇ ନାବାଳିକାଙ୍କୁ ପିଓକେ ପଠାଇ ଦେଇଛି ଭାରତୀୟ ସେନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଅନେକ ସମୟରେ ଲୋକଙ୍କୁ ଦେଶର ସୀମା ପାର କରୁଥିବା ଦେଖିବାକୁ ମିଳେ। ଏହାପରେ ସେମାନଙ୍କୁ ନିଜ ନିଜର ଦେଶକୁ ହସ୍ତାନ୍ତର କରିବା ପାଇଁ ସମସ୍ତ ଆଇନର ସହାୟତା ନିଆଯାଇଥାଏ। ତେବେ ଏହି ପ୍ରକ୍ରିୟାକୁ ବହୁତ ସମୟ ଲାଗିଯାଏ। ଏହା ସହ ଅଜାଣତରେ ସୀମା ଭିତରକୁ ପଶି ଆସିଥିବା ବ୍ୟକ୍ତିଙ୍କ ମନରେ ଭୟ ଥାଏ ଯେ ସେମାନଙ୍କ ସହ କିପରି ବ୍ୟବହାର କରାଯିବ। କିନ୍ତୁ ଭାରତୀୟ ସେନା ଏବେ ଏମିତି ଏକ କାମ କରିଛନ୍ତି, ଯାହା ପଡ଼ୋଶୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ତେବେ ପାକ୍ ଅଧିକୃତ କାଶ୍ମୀର ମାନେ ପିଓକେର ଦୁଇ ନାବାଳିକା ଭୁଲବଶତଃ ଭାରତ ସୀମାକୁ ପଳାଇ ଆସିଥିଲେ, ଯାହାପରେ ଦୁହିଁଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ଏହି ଅବସରରେ ଦୁଇ ଭଉଣୀ ଭାରତୀୟ ସେନାକୁ ଧନ୍ୟବାଦ ବ୍ୟକ୍ତ କରି କହିଛନ୍ତି, ସେମାନେ ନିଜ ଘରକୁ ଫେରିବାର ଆଶା ଛାଡ଼ି ଦେଇଥିଲେ। ଦୁଇ ଭଉଣୀଙ୍କୁ ପ୍ରଶାସନ ଓ ସେନା ପକ୍ଷରୁ ଉପହାର ଦେଇ ପଠାଯାଇଥିଲା। ପିଓକେର ନିବାସୀ ଲାଇବା ଜବ୍ବର ଓ ତାଙ୍କ ସାନ ଭଉଣୀ ସାନା ଜବ୍ବର ଦୁଇ ଜଣଙ୍କୁ ଭାରତୀୟ ସେନା ରବିବାର ଅଟକ ରଖିଥିଲେ। ଏନେଇ ପ୍ରତିରକ୍ଷା ମୁଖପାତ୍ର କହିଛନ୍ତି, ଆବାସପୁରର ଏହି ଦୁଇ ନାବାଳିକା ଅଜାଣତରେ ପୁଞ୍ଚରେ ଥିବା ଭାରତୀୟ ସୀମାକୁ ପ୍ରବେଶ କରିଥିଲେ। ଉଭୟଙ୍କୁ ଆଜି ଚାକନ୍ଦାବାଗ ସିଡିବି କ୍ରସିଂ ପଏଣ୍ଟରେ ପାକିସ୍ତାନ ଅଧିକାରୀଙ୍କୁ ହସ୍ତାନ୍ତର କରିଦିଆଯାଇଛି। ଏହା ସହ ଦୁହିଁଙ୍କୁ ଭାରତୀୟ ସେନା ପକ୍ଷରୁ ଉପହାର ଓ ମିଠା ଦିଆଯାଇଥିଲା। ଦୁଇ ଭଉଣୀଙ୍କ ମଧ୍ୟରୁ ଲାଇବା ଜବ୍ବର କହିଛନ୍ତି, ଆମେ ରାସ୍ତା ଭୁଲି ଯାଇଥିଲୁ ଏବଂ ଭାରତୀୟ ସୀମାରେ ପ୍ରବେଶ କରିଥିଲୁ। ଆମେ ଡରି ଯାଇଥିଲୁ ଯେ ଭାରତୀୟ ସେନା ଆମ ସହ ମାରପିଟ କରିବେ, କିନ୍ତୁ ସେମାନେ ଆମ ସହ ଭଲ ବ୍ୟବହାର କଲେ। ଆମେ ଭାବିଥିଲୁ ଯେ ସେମାନେ ଆମକୁ ଆଉ ପଠାଇବେ ନାହିଁ, କିନ୍ତୁ ଆଜି ଆମକୁ ଘରକୁ ପଠାଯାଇଛି। ସେଠାକାର ଲୋକେ ବହୁତ ଭଲ। ତେବେ ଏହିପରି ଏକ ମହାନତା କାର୍ଯ୍ୟ କରି ଭାରତୀୟ ସେନା ବର୍ତ୍ତମାନ ପ୍ରଶଂସାର ପାତ୍ର ହୋଇଛନ୍ତି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।